ଭାଇମାନଙ୍କ ସହିତ କଥା ହେଇଯାଆନ୍ତୁ, ଟିକେ ପାଟି ଚୁପ୍ କର। ଭାଇମାନଙ୍କ ସହିତ ଟିକେ ବାର୍ତ୍ତା ଦେଇ ଦିଅନ୍ତୁ।
ଆମ ଦଳ ତରଫରୁ ଆପଣମାନଙ୍କ ପ୍ରତି ସହାନୁଭୂତି ରହିଛି ଏବଂ ମାନ୍ୟବର ରାଜ୍ୟ ସଂଗଠନ ସମ୍ପାଦକ ବି ଆଜି ଆସିଛନ୍ତି। ଆମେ ଆପଣମାନଙ୍କର ବାର୍ତ୍ତା ସହୃଦୟ ସହିତ ଆମେ ଆପଣଙ୍କର ବାର୍ତ୍ତାକୁ ରାଜ୍ୟ ସରକାର ନିକଟରେ ପହଞ୍ଚିବା ପାଇଁ ଦେବୁ। ଶୃଙ୍ଖଳିତ ଭାବେ ଆମେ ଯୋଉ ଆନ୍ଦୋଳନ କରି ଆସୁଛେ, ଆମେ ତାକୁ ଶୃଙ୍ଖଳା ସହିତ ନେବା। କିଛି ବିଶୃଙ୍ଖଳିତ ଲୋକଙ୍କର କଥାରେ ଆମେ ବାଇଶ ହେବାନି। ଆପଣମାନଙ୍କର ଜେନ୍ୟୁନ୍ ଯାହା ଯାହା ପ୍ରତିଶ୍ରୁତି ଦେଉଛି, ମୁଁ ଏ ବାର୍ତ୍ତା ଆପଣଙ୍କର ସମସ୍ତଙ୍କୁ, ନବରଙ୍ଗପୁର ଜିଲ୍ଲାର ସମସ୍ତ ଡ୍ରାଇଭର ଭାଇମାନଙ୍କର ବାର୍ତ୍ତା ଆମେ ରାଜ୍ୟ ସରକାରଙ୍କ ପହଞ୍ଚେଇବୁ ଏବଂ ଆଗାମୀ ଦିନରେ ଆପଣଙ୍କ ସହିତ ସଦା ସର୍ବଦା ଆମର ସମସ୍ତ ମାନ୍ୟବର ବିଧାୟକ, ସାଂସଦ ଆରମ୍ଭ କରି ଦଳର ସଂଗଠନ ଆପଣ ସାଙ୍ଗରେ ରହିବ। ତେଣୁ ଆଶା କରୁଛି ଆପଣମାନେ ରାଜ୍ୟ ସରକାର ଯୋଉ ବର୍ତ୍ତମାନ କିଛି ନିଷ୍ପତ୍ତି ନେଇଛନ୍ତି, ଆମେ କିଛି ଦିନ ସମୟ ବି ଦେବା ଏବଂ ଏହା ସହିତ ମଧ୍ୟ ଯାହା ଯାହା ଆମର ବି ଆପତ୍ତି ଅଭିଯୋଗ ଆଗାମୀ ଦିନରେ ବି ରହିଛି, ଆମେ ଗୋଟେ ଫୋରମରେ ଯିବା ଯଦ୍ୱାରା କି ତାର ଆଶୁ ସମାଧାନ ବି ହେଇପାରିବ।
ସାର୍, ଆମେ ଷ୍ଟେରିଂ ହୋଲ୍ଡ ସାର୍। ସାର୍, ଆମେ
ହଁ, କୁହନ୍ତୁ।
ଆମେ ନବରଙ୍ଗପୁର ଜିଲ୍ଲା 10ଟା ବ୍ଲକର ଭାଇମାନଙ୍କୁ, ପଞ୍ଚାୟତ ଭାଇମାନଙ୍କୁ ଅବଗତ କରିଦେବୁ, ଆଜିଠୁ ଷ୍ଟେରିଂ ଛାଡ଼ା ଆନ୍ଦୋଳନ ବନ୍ଦ କର, ଯାହା ଡ୍ୟୁଟି ସେ କର ବୋଲି କହିବି କି ସାର୍?
ହଁ, କହିଦିଅନ୍ତୁ। ଆପଣଙ୍କର ଦୁଇ ତିନି ଜଣ ଆସିବେ, ରାଜ୍ୟ ସଂଗଠନ ସମ୍ପାଦକ ଆସିଛନ୍ତି, ତାଙ୍କ ସହିତ ଦୁଇ ଚାରି ଜଣ ଆସିବେ। ଆଉ ଆଗାମୀ ଦିନରେ ଆପଣ ପ୍ରତି ସମୟରେ ଆମର ସମସ୍ତ ସଂଗଠନର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଆପଣଙ୍କର ପ୍ରତିଟି ସମସ୍ୟା ଉପରେ ଆପଣ ତାଙ୍କ ସହିତ ଆଲୋଚନା ଡାକିପାରିବେ ଏବଂ ଆପଣଙ୍କ ସହିତ ବି ଆଲୋଚନା କରିପାରିବେ। ମୁଁ ପ୍ରତିଶ୍ରୁତି ଆପଣମାନଙ୍କ ସହିତ ଆଗାମୀ ଦିନରେ ବି ରହିବି।
ଜୟ ଜଗନ୍ନାଥ।
ଆମେ ବି ପ୍ରତିଶ୍ରୁତି ଦଉଛୁ ସାର୍, ଓଡ଼ିଶାର ସାରା ଡ୍ରାଇଭର ଆପଣଙ୍କ ପଛରେ ଅଛି ସାର୍। ଆମେ ଅବହେଳିତ ଡ୍ରାଇଭର, ଅଶିକ୍ଷିତ ଡ୍ରାଇଭର ସାର୍।
କିନ୍ତୁ 3 ମାସ ଭିତରେ ଯଦି ନ ହବ, ତାର ଆଗକୁ ଆଉ କଣ ହବ କି ଡ୍ରାଇଭର?
ଏରିଆରେ ରହୁଛୁ ସାର୍ ଆମେ।
ସେଟା ମଧ୍ୟ କହିଥାଉ।
ଚିଫ ମିନିଷ୍ଟର ଏରିଆରେ ଆମେ ଜନ୍ମ ନେଇଛୁ। ଆମେ ଗର୍ବିତ ସାର୍। ନମସ୍କାର।
କି ବିଜୁ ଜନତା ଦଳ ପ୍ରତିନିଧି ହିସାବରେ ପ୍ରଣବ ପ୍ରକାଶ ଦାସ ଆପଣଙ୍କୁ ଯେଉଁ ସମ୍ମତି ଦେଇଛନ୍ତି, ତେଣୁକରି ମୋର ଆପଣଙ୍କୁ ବିଜୁ ଜନତା ଦଳ ନବରଙ୍ଗପୁରବାସୀଙ୍କ ତରଫରୁ ଅନୁରୋଧ, ଆପଣ 3 ବର୍ଷ ଏକା ଏକା ଲଢ଼ିଛନ୍ତି, ଆଉ ଆଜିଠାରୁ ବିଜୁ ଜନତା ଦଳ ଆପଣଙ୍କର ଦାବି ଉପରେ ସମର୍ଥନ ଜଣାଇ ଆସୁଛି। ଯଦି କହିବେ, ଏବେ ମୁଁ ଆପଣଙ୍କୁ ପ୍ରଣବ ପ୍ରକାଶ ଦାସ ସହିତ ଭିଡ଼ିଓରେ କଥା କହିବି।
ସାର୍, ଆମର ଗୋଟେ ରିକ୍ୱେଷ୍ଟ ସାର୍, ଆମେ ଯୋଉ କାଗଜ
ଗୋଟିଏ କଥା କହିବେ, ଆଜିଠାରୁ ବିଜୁ ଜନତା ଦଳ ଆପଣଙ୍କ ଦାବି ପଛରେ ଛିଡ଼ା ହେବ। ଆଉ ମୁଁ ନବରଙ୍ଗପୁରବାସୀଙ୍କ ତରଫରୁ ଆଜିଠାରୁ ବିଜୁ ଜନତା ଦଳ ଆଜିଠାରୁ ଆମେ ଆପଣଙ୍କ ଦାବି ପଛରେ ଛିଡ଼ା ହେଲୁ। ସରକାର ଯେଉଁ 3 ମାସ ସମୟ ନେଇଛି, ଆପଣଙ୍କୁ ମୋର ବିନମ୍ର ନିବେଦନ, ଆପଣ 3 ବର୍ଷ ଏକୁଟିଆ ଲଢ଼ିଲେ, ଇଏ 3 ମାସ ଆମେ ଆପଣଙ୍କ ସାଙ୍ଗରେ। ଏ ଯେଉଁ 3 ମାସ ସମୟ ଆମେ ଆପଣଙ୍କ ସାଙ୍ଗରେ। ସୁରୁଖୁରୁରେ କେ ପାଣ୍ଡିଆନ ସାର୍ ଏ ଜିଲ୍ଲାର ଉନ୍ନତି ପାଇଁ ଆସୁଛନ୍ତି, ଜିଲ୍ଲାର କିଛି ଗଠନମୂଳକ କାର୍ଯ୍ୟଧାରା ନେଇ ଆସିଛନ୍ତି, ଯେଉଁଟା ବିଗତ ଦିନରେ ରହିଯାଇଥିଲା ସେଟା ପୁନର୍ନିର୍ମାଣ ହେବ ବୋଲି। ତେଣୁକରି ମୋର ଆପଣଙ୍କୁ ରିକ୍ୱେଷ୍ଟ, ସମସ୍ତେ ଜଣେ ଜଣେ ଶୃଙ୍ଖଳିତ ନାଗରିକ ହିସାବରେ, ନବରଙ୍ଗପୁର ବାସୀ ହିସାବରେ ତାଙ୍କୁ ସ୍ୱାଗତ କରନ୍ତୁ। ସିଏ ଯେଉଁ ପ୍ରୋଜେକ୍ଟ ନେଇ ଆସିଛନ୍ତି, 3 ମାସ ରହିଲେ, ମୁଁ ତ 3 ମାସ କୁଆଡ଼େ ଯାଉନି ନା, ମୁଁ ତ ନବରଙ୍ଗପୁରରେ ଅଛି। କାଲି ବେକରେ ସକାଳେ ମୋ ବେକରେ ଗାମୁଛା ପକେଇବେ, ଆପଣ କହିଯାଇଥିଲେ ମୋ ଆମେ ଆପଣଙ୍କ ଦାବିରେ ଅଛୁ, ଆସ ଆମ ସାଙ୍ଗରେ ବସ। ତେଣୁକରି ଭରସା ରଖନ୍ତୁ ବିଜୁ ଜନତା ଦଳ ଉପରେ, ଭରସା ରଖନ୍ତୁ ଏ ସରକାର ଉପରେ। ନିଶ୍ଚିନ୍ତ ଆପଣଙ୍କ ଦାବି 3 ମାସ ଭିତରେ ନିଶ୍ଚିନ୍ତ ଗୋଟେ ଗଠନମୂଳକ ଚିନ୍ତାଧାରାରେ ପହଞ୍ଚିବ। ହେଲା, ନମସ୍କାର। ଆଜି ଯେହେତୁ ଆମେ ଡ୍ରାଇଭର ମହାସଂଘ ଗଲା କାଲି ସନ୍ଧ୍ୟାରେ ସେକ୍ରେଟେରିଏଟ୍ ଠାରେ ଚିଫ୍ ସେକ୍ରେଟାରୀଙ୍କ ଅଫିସରେ ମାନ୍ୟବର ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ଦୁଇ ଜଣ ପ୍ରତିନିଧି ଡ୍ରାଇଭର ମହାସଂଘର ଆଲୋଚନା କରି ଗୋଟେ ପ୍ରେସ୍ ରିଲିଜ୍, ଗୋଟେ ସରକାର ନୋଟସିଟ୍ ବାହାର କରିଛନ୍ତି ଯେ 3 ମାସ ସମୟ ଭିତରେ ଆମେ ତାଙ୍କ ଦାବି ଉପରେ ଗଠନମୂଳକ ଚିନ୍ତାଧାରା ନେଇ କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ତେଣୁକରି ଆମେ ଆସି ନବରଙ୍ଗପୁର ଜିଲ୍ଲାରେ ଯେଉଁ ଡ୍ରାଇଭର ଭାଇମାନେ ଅଛନ୍ତି, ମୁଁ ତାଙ୍କୁ କହିବି ଏ ବାର୍ତ୍ତା ଦେବା ସହିତ ମାନ୍ୟବର ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ମୁଁ ଆସି ବାର୍ତ୍ତା ଦେଲି ଯେ କି ଆମେ ଆପଣଙ୍କ ସାଙ୍ଗରେ ଅଛୁ, ଆପଣ ସରକାରକୁ 3 ମାସ ସମୟ ଦିଅନ୍ତୁ, ସରକାର ନିଶ୍ଚିନ୍ତ ଆପଣଙ୍କର କାର୍ଯ୍ୟ ସମ୍ପାଦନ କରିବ। ତେଣୁକରି ଏଇ କଥା କହିଲା ପରେ ଡ୍ରାଇଭର ମହାସଂଘ ଆଜିଠାରୁ କଲଅପ୍ କରୁଛନ୍ତି ଆନ୍ଦୋଳନ ନବରଙ୍ଗପୁରଠାରେ।
ଆଉ 3 ମାସ ସମୟ ଦେବା ପାଇଁ ରାଜି ହେଇଛନ୍ତି। ଏତିକି ହେଉଛି କଥା। ଆଉ ମୁଁ ଆଶା କରୁଛି ଆଗାମୀ ଦିନରେ ତାଙ୍କ ଦାବି ପୂରଣ ହେବ। ବିଜୁ ଜନତା ଦଳ ତାଙ୍କ ଦାବି ପଛରେ ଅଛି।
ନମସ୍କାର। ଆମର ଅବହେଳିତ ଡ୍ରାଇଭର ସମାଜ 3 ଦିନ ହେଲା ଧରଣା ଦେଇ ବସିଥିଲା। ଆଜି ନବୀନ ପଟ୍ଟନାୟକର, ପାଣ୍ଡିଆନ ସାରଙ୍କର ନବରଙ୍ଗପୁର ଜିଲ୍ଲାର ଇଏ ଆମର ଇଏ ଆସିଥିଲେ। ଆସିକି ଆମକୁ ପ୍ରତିଶ୍ରୁତି ଦେଲେ। କାଲି ଯାହା ହେଇଛି ସେ ବିଷୟରେ ଆମକୁ ଅବଗତ କଲେ। ଆସନ୍ତା 3 ମାସ ଭିତରେ ଆମର ଦାବି ଗୁଡ଼ାକ ସବୁ ଫୁଲଫିଲ୍ ହେବ ବୋଲି କହିଲେ। ସେ ଆମକୁ ଟିକିନିକି ଭାବରେ ବୁଝେଇଲେ। ଆମେ ଯେଉଁ ଦାବିପତ୍ର ଗୁଡ଼ାକ ଦେଇଥିଲୁ, ସେ ଯେ ଆମ ରାଜସ୍ୱ ରାଜ୍ୟ ସଚିବର ଯେଉଁ ଲେଟର ଆସିଥିଲା ସଂଘକୁ, ସେ ସଂଘର ଲେଟର ଆମକୁ ବିଶ୍ୱାସ ହେଉନଥିଲା। କିନ୍ତୁ ଆଜି ଆମ ନବରଙ୍ଗପୁର ଜିଲ୍ଲା ସଦରକୁ ସେ ନିଜେ ଆସି ପ୍ରତିଶ୍ରୁତି ଦେଇକି ଆମକୁ ପ୍ରତ୍ୟେକ ବିଷୟରେ ସୂଚେଇଛନ୍ତି ଏବଂ ଆମକୁ କହିଲେ ପାଣ୍ଡିଆନ ସାର୍ ସହିତ, ବବି ସାର୍ ସହିତ ଆଜି ଆମକୁ 4ଟା ବେଳକୁ ପ୍ରେସ୍ ମିଟ୍ରେ ଡାକିଛନ୍ତି। ଆମ ନବରଙ୍ଗପୁର ଥ୍ରୁରୁ ଚାରି ଲୋକ ଯାଇ ନବୀନ ଆମର ପାଣ୍ଡିଆନ ସାର୍ ତ ମିଶିବୁ ଏବଂ ଆମର ଦାବିପତ୍ର ବିଷୟରେ ଦେବୁ। ଆମର ନବରଙ୍ଗପୁର ଜିଲ୍ଲା, ନବରଙ୍ଗପୁର ବ୍ଲକର ଡ୍ରାଇଭର ଭାଇମାନଙ୍କର ଦୁଃଖ ସୁଖ ବିଷୟରେ ଆଲୋଚନା କରିବୁ। ଏସବୁରେ ଆମେ ରାଜି ଅଛୁ। କିନ୍ତୁ ଆମ ସଦସ୍ୟ ଭାଇମାନେ କହିବା କଥା, ଆଗାମୀ 3 ମାସ ଆମେ ଅପେକ୍ଷା କରିବୁ। ଠିକ୍ 3 ମାସ ପରେ କିଛି ଅବଗତ, କିଛି ଷ୍ଟେପ୍ ନ ନେଲେ ଆମେ ଯାହା କରିଥିଲୁ ଆମେ ନିଜେ ଚଲେଇବୁ ନାହିଁ। ଆଗାମୀ ଦିନରେ ଆମେ ନିଜେ ଷ୍ଟେରିଂ ଛାଡ଼ିଥିଲୁ। ଡ୍ରାଇଭର ମହାସଂଘର ସଦସ୍ୟ ଆମେ ପ୍ରତିଶ୍ରୁତି ଦେଉଛୁ, ଆଗାମୀ 3 ମାସ ଭିତରେ କିଛି ନ ହୁଏ ସାରା ଓଡ଼ିଶା ରାଜ୍ୟକୁ ବନ୍ଦ କରିବୁ, ପ୍ରତ୍ୟେକ ଚକାକୁ ବନ୍ଦ କରିବୁ ଏବଂ ଭୋଟ ବର୍ଜନ କରିବୁ। ଯେ ପର୍ଯ୍ୟନ୍ତ ଆମ ଡ୍ରାଇଭର ସମାଜର 10 ଗୋଟି ଦାବି ପୂରଣ ହେବ ନାହିଁ, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବହିବୁ, ଷ୍ଟ୍ରାଇକକୁ ଅବଗତ ରଖିବୁ।
ସାର୍, ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି କି ମାନେ ଷ୍ଟ୍ରାଇକ୍ରୁ ହରାଇବା ପାଇଁ?
ଆମେ ନିଷ୍ପତ୍ତି ହରେଇଛୁ ବୋଲେ ଦେଖନ୍ତୁ, ଆମେ ଓଡ଼ିଶା ସରକାର ନିଜେ ଲେଟର ସଚିବର ଆସିଥିଲା ଏବଂ ନବରଙ୍ଗପୁରରେ ପାଣ୍ଡିଆନ ସାରଙ୍କର, ଓଡ଼ିଶା ନବରଙ୍ଗପୁର ଜିଲ୍ଲାର ଯିଏ ଥିଲେ ବିଜେଡ଼ିର ସାର୍ ଆସିଥିଲେ, ସେ ନିଜେ ପ୍ରତିଶ୍ରୁତି ଦେଇଛନ୍ତି। ସେ କହିଲେ ମୁଁ ତୁମ ପଛରେ ଅଛି। ଆମେ ସରକାରର ଲେଟରକୁ ବିଜେଡ଼ିର ପ୍ରତିନିଧି ଭାଇମାନଙ୍କର ଏବେ ସନ୍ଧ୍ୟାରେ ଯିବୁ, ବବି ଦାସଙ୍କ ଭାଇ ସହିତ ମିଶିବୁ, ତାଙ୍କ କଥାବାର୍ତ୍ତା କରିକି ଆମେ ସବୁ ନିଷ୍ପତ୍ତି ନେବୁ। ଆଗାମୀ ଦିନ ଆମେ ଷ୍ଟେରିଂ ଛାଡ଼ା ଆନ୍ଦୋଳନ ବନ୍ଦ କରିବୁ। 3 ଦିନ ହେଲା ଅନିର୍ଦ୍ଦିଷ୍ଟ କାଳ ଡ୍ରାଇଭର ସମାଜ, ଡ୍ରାଇଭର ପରିବାର, ଗରିବ ଭାଇ ସକାଳେ ଡ୍ୟୁଟି କଲେ ସନ୍ଧ୍ୟାରେ ଆମେ ଚାଉଳ ରାସନ ନେବୁ। 3 ଦିନ ହେଲାଣି ଘରର ଅବସ୍ଥା ଖରାପ। ଆମର ସମସ୍ତ ଦାବି ପୂରଣ ହେବ ବୋଲି ପ୍ରତିଶ୍ରୁତି ନେଲେ ଆମେ ଭାଇମାନଙ୍କର ସହିତ କଥାବାର୍ତ୍ତା ନେଇ ଆଗାମୀ ଦିନରେ ଆମେ ବାର୍ତ୍ତା ରଖିବୁ।
ଦୁଃଖଟା ଆମର ଦୁଃଖ ଜଣାଇବା ପାଇଁ ଜଗିଥିଲୁ। ଅଧିକ କିଛି ଆମେ କିଛି ଆପତ୍ତି କରିନୁ। ଆମର ପିଲା ପରିବାର ଆମର ଅଛି ବି ସବୁ ସମସ୍ତଙ୍କର ପାଇଁ ବୋଲିକିନା ଆମେ ଜଗିଥିଲୁ। ହେଲା।
ଗୋଟେ ପଦ ଆମର ଦୁଃଖ ସୁଖ ବହିକି ଯାଇଥାନ୍ତା।
Driver union, driver union, driver union.
ଆମର ଗୋଟେ ପଦ ଶୁଣିଥାନ୍ତା ଆମେ ତ।
ହଁ ଭାଇ, ନମସ୍କାର। ମୁଁ କହିବା କଥା ଯେ ଏ ଦୁଇ